ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଚାଲୁନ୍, ଆଜିର ଭିଡ଼ିଓଟା ଇନୁ ସେ ଆରମ୍ଭ କର୍ମା। ଫ୍ରେଣ୍ଡସ୍, ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଦିନ ଯାକି ବେଲେ ସୋର୍ କରୁନ୍, ମୁଇଁ ଭିଡ଼ିଓଟା ଲାଷ୍ଟ ଏଣ୍ଡ ଇଟା ଏକା କରିଥିଲି ଗଲା ଭିଡ଼ିଓଟା, ମାନେ କାଲିରଟା। ଆଉ ସୋର୍ କରୁନ୍, ଆମେ ବ୍ରତଘର ସାରିକିରି ଏନ୍ତା ଯାଉଥିଲୁ, ତ ଟିକେ ଆଗରୁ ଦେଲି ଆପଣମାନଙ୍କୁ ଠିକ୍ କଣ୍ଟିନ୍ୟୁ ଦେଖେଇ ପାରମି ବୋଲିକିରି। ତ ବ୍ରତଘର ଯେନ୍ତା ସରିଗଲା, ଆମେ ଇଟା ବାହାରି ପଡ଼ଲୁ ବଲାଙ୍ଗୀର ଯିବାର୍ ଲାଗି। କିନ୍ତୁ ତାର୍ ଆଗରୁ ଟିକେ ସୋନପୁର ବୁଲମା। ସୋନପୁର ବେଲେ ଇନକେ ଆସିକରି ସୋନପୁରକେ ଯଦି ଆମେ ମନ୍ଦିର ମାନେ ନଦୀ ଆଡ଼େ ଟିକେ ବୁଲା କିନ୍ଦ୍ରା ନାଇଁ କର୍ମା ବେଲେ ଭଲ୍ ଲାଗ୍ବା କେଁ କହୁନ୍ ତ? ହେନ୍ତେ ହିଁ ତ ଆସି ନାଇଁ ହେବାର୍। ତ ଦୁଇ ଭାଇ କାଣା, ଆମେ ଚାରି ଲୋକ କଥା ହେଲୁ ଯେନେ ଆସିଛୁଁ ଯେତେବେଲେ ଯାଇକରି ଟିକେ ବୁଲା କିନ୍ଦ୍ରା କର୍ମା ବୋଲି। କିଛି ନାଇଁ ହେଲା, ଆଉ ଅଡ୍ ଟାଇମ୍ ଥିଲା ନା ଫ୍ରେଣ୍ଡସ୍। ଆଉ ଦ୍ୱିପହରେ ଦେଖୁନ୍ 3 ବାଜି ଯାଇଥିଲାନ ଆମେ ହେନୁ ବାହାରୁନ୍ ବାହାରୁନ୍। ତ ଯେତ୍କି ବି ହେବା ନା ନଦୀ ଆଡ଼େ ଆଉ ମନ୍ଦିର ଯେନ୍ ଯେନ୍ଟା ପାର୍ମା ଟିକେ ବୁଲ୍ମା ବୋଲିକିରି। ଆଉ ଯେନ୍ତା କଥା ହେଲୁ ନାଇଁ କହୁନ, ଆମର୍ ଦୁଇ ବହେନ୍ର ଯେନ୍ ଉସତ୍ ଯେ କାଣା କହେମି। ଆଉ ଯିମୁ ଟିକେ ବୁଲା କିନ୍ଦ୍ରା କର୍ମୁ। ତାର୍ ପରେ ଏତେ ଗରମ ହଉଥିଲା ନା, ତ ଯାଇକରି ନଦୀ କୂଳରେ ଟିକେ ବୁଲି କିନ୍ଦ୍ରିକିରି ଆଇଲେ ତାର୍ ମଜା ଟିକେ ଅଲଗା ଯେନ୍ତା କଲେ ହେଲେ। ତ ପହେଲା ଏଇଟା ଆମେ ଗଲୁ ରାମେଶ୍ୱର ମନ୍ଦିର ନିକେ। ଆଉ ରାମେଶ୍ୱର ମନ୍ଦିର କେ ଗଲା ବେଲକେ ଏଇଟା ପରଶୁରାମ ଛକ ନିକେ ପଲେଇ ଯାଇଥିଲୁ ନ। ହିଆଡ଼ୁ ଏକା ମୁଇଁ ତ ବାଟଘାଟ ଜାନେନି, ଇମାନେ ନ ବାଟ କଢ଼ଉଥିଲେ। ଆମେ ଦୁଇ ବହେନ ମଝିନେ ମଝିନେ କଥାବାର୍ତ୍ତା ହେଇକରି ସୋନପୁର ଟିକେ ଟିକେ ବୁଲି କିନ୍ଦିକିରି ଯାଉଥିଲୁ। ଆଉ ସବୁଆଡ଼େ ରାସ୍ତାଘାଟ ଦେଖେଇ ଦେଖେଇ ଏଇଟା ମୋତେ କହୁଥିଲେ, ଇଆଡ଼େ ଏନ୍ତା ଛକ ପଡ଼୍ସି, ସେଟା ସେ ଛକ ପଡ଼୍ସି, ସେଥର ଆଇଥିଲା ଆମେ ଏନ୍ଖି ଯାଇଥିଲା। ବାକି ମୋର୍ ଇ ଗୁଟେ କାନରୁ ସିଆଡ଼ୁ କାନରୁ ପଲେଇ ଯାଉଥିଲା ନ ସବୁ କଥା। ମୋତେ ଝଲ୍ ଝଲ୍ ଦିଶୁଥିଲା କେତେବେଲେ ସେ ରାମେଶ୍ୱରମ ମନ୍ଦିର ନିକେ ପହଞ୍ଚିମୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକିରି ସେ ଯେନ୍ ନଦୀ କୂଳରେ ଆମେ ବୁଲା କିନ୍ଦ୍ରା କରିଥିଲୁ ଗଲାଥର, ସେ ସବୁ ଜିନିଷ୍ ମୋତେ ସୋର୍ ପଡ଼ୁଥିଲା। ତ ହେଟା ମୁଇଁ ଆମର୍ ଖୁସିକେ କହତେ ଯାଉଥିଲି। ହେନ୍ତେ ହିଁ ଦେଖୁନ୍, ଆମର୍ ସୋନପୁରକେ ନେଇକେ ମନ୍ଦିର ମାଳିନୀ କହେସନ୍। ମନ୍ଦିରରେ ପୁରା ଭରପୁର। ଆଉ ସତ୍ କହିମି ବେଲେ ଆମର୍ ବଲାଙ୍ଗୀରରେ ପଛେ କିଛି ନାଇନ ଲେଖେନ୍ ଲାଗ୍ସି, ଆଉ ସୋନପୁରେ ନିକେ ବୁଲବେ କିନ୍ଦ୍ରିବେ ବେଲେ ଗୁଟେ ଦିନ ଛୁଚା କିଛି ନୁହେଁସି, ମାନେ ଟାଇମ୍ ଏକା ନାଇଁ ପୁରେ। ଦେଖୁନ୍, ବ୍ରତଘରକେ ନେଇ ଯାଇଥିଲେ ବି ଆମେ ସେଥର ସକାଳୁ ସକାଳୁ ବାହାରିଥିଲୁ, ଫେର୍ ବି ଆମକୁ ଟାଇମ୍ ନାଇଁ ଅଣ୍ଟିଲା। ତ ଆମେ ସବୁଆଡ଼େ କାଣା ଥୋଡ଼େ ନ ବୁଲି ପାରିଲୁ। ଆଉ ଆଜି ବି ହେନ୍ତା। ବାକି ଯେତ୍କି ପାର୍ମା ବୁଲା କିନ୍ଦ୍ରା କର୍ମା, ଟିକେ ମଜାମସ୍ତି କର୍ମା।
ଆମର ସେ ମନ କାଁ କରୁছে ଏଟା କିଛି ନା କହିଲେ ଯିବ
ଏଇଟା ମଠପଡ଼ା ବୋଲସନ୍। ଏଇଟା ସମଲେଇ ମନ୍ଦିର। ଏଇଟା ଏଇ ବାଟେ ବାଟେ ଯେନ୍ ଅଛି ନା, ଏଇଟା ସମଲେଇ ମନ୍ଦିର।
ସୋନପୁର ବହୁତ ଏବେ ବି।
ଚିକନର ଘର ଟୁକେଲ ଦେଖି ଆସିଲା ଇଆଡ଼େ।
ଏଇଟା ସମଲେଇ ମନ୍ଦିର। ଏଇଟା ଗଲା ଯେନ୍ ସାଇଡ୍ ଉଠେଇ ଯେ।
ଇଟା ଇଆଡୁ ଆଇଛୁ ବୋଲି ଏନ୍ତା ରାସ୍ତା, ଇଆଡୁ ଆଇଥିଲେ ଟିକେ।
ଇ ଆଡୁ ଆସିନା ଏକା ଆଡୁ ଆମେ କିନ୍ଦିଲା।
ବାପା ଜାନି ପାରଛନ୍।
ହଁ, ବାପା ଜାନବେ ଯେ ଏଇଟା ହଉଛି ସେ କାଣା, ଏଟା ସେ ଗୋପାଳଜୀ ମନ୍ଦିର କାଣା। ଇଆଡ଼େ ଲେଫ୍ଟ ଯିମା।
ରାଇଟ୍।
ରାଇଟ୍।
ମୁଇଁ ଟିକେ ରାସ୍ତା ବହୁତ ଗୁମଲି ଆସି ମୁଇଁ ଟିକେ।
ଗଲି ଟିକେ ବେଲେ ମାଗୋ କେନ୍ତା କେନ୍ତା ରାସ୍ତା ପାରଛନ୍।
ଏଇଟା ମହାରାଜା ହାଇସ୍କୁଲ ଏଇଟା।
ସୋନପୁର ବହୁତ ଡେଭଲପ କରବା।
ଏଇଟା ମହାରାଜା ହାଇସ୍କୁଲ। ଏ ଆଗଟା ପୋଲିସ ଷ୍ଟେସନ। ଏ ଆଗରେ ଗୋଟେ ପଞ୍ଚରଥ ମନ୍ଦିର ବୋଲିକି ଅଛି। ଏଇଟା ଏଇ ସାଇଡରେ ଯେନ୍ ମନ୍ଦିର ନାଇଁ ଅଛି, ଏଇଟା ସୋନପୁରର ପେହଚାନ। ଏଇଟା ପଞ୍ଚରଥ ମନ୍ଦିର, ପାଞ୍ଚଟା ମନ୍ଦିର ଗୋଟେ ଠାନେ ଅଛି ଏଇ ସାଇଡରେ। ଏଇଟା ସୁବର୍ଣ୍ଣପୁର, ଆମର ସୁବର୍ଣ୍ଣପୁର। ଏଟା କାଣା ମାନେ ଡେଭଲପମେଣ୍ଟ କରୁଛନ୍ତି ମାନେ ଇଏ। ଇଆଡ଼େ ଅଶୋକର ଘର ବି।
ଇଆଡ଼େ।
ହଁ।
ଭଗବତୀ ମନ୍ଦିର ପାଖେ।
ଗଲା ବର୍ଷ ବାପା ବେଲେ ମତେ ସୋନପୁର ମନ୍ଦିର ଚାଲ ଟିକେ ବୁଲେଇ ଦେବ ବୋଇଲେ ଯେ
ଆଇଥିଲୁ, ଆର ବର୍ଷ ଆଇଥିଲୁ।
କିଛିଟା ମନ୍ଦିର ବୁଲିଲୁ ରାମେଶ୍ୱର ଆଉ
ଏଟା ମୁନ୍ ହୋଟେଲ।
ତମର ହେ ନାନୋ ଗାଡ଼ି ବହୁତ ବଢିଆ। ସବୁ ଗଲି କନ୍ଦି ସବୁଆଡ଼େ
ହଁ, ସବୁଆଡ଼େ। ହଁ, ସବୁଆଡ଼େ କେତେ।
ହଁ, ପୁରୀ ମନ୍ଦିର ଗଲୁ, ରାମେଶ୍ୱରମ ଆଉ
ବୁଲିଯିବା। ବଡ଼ ଗାଡ଼ି ମାନଙ୍କ ହେଠି ନେଗେଟିଭ ପରେ ହେ।
ଏଇଟା ଷ୍ଟାଡିୟମ।
ଆଉ କାଁ କାଁ ମନ୍ଦିର ଗଲା କି ଗୋ?
ଭଗବତୀ ମନ୍ଦିର ଗଲା।
ଭଗବତୀ ମନ୍ଦିର, ରାମେଶ୍ୱର ଆଉ ସୁରେଶ୍ୱର।
ହଁ।
ଏଟା ମନ୍ଦିର କେତେ ଢୁକମା।
ଏଇଟା ସେଇ ମନ୍ଦିର ଆମ କାଣା ଭଗବତୀ କାଣାଟା ସୁରେଶ୍ୱରୀ। ସୁରେଶ୍ୱରୀ ବନ୍ଦ ଥିବା, କିନ୍ତୁ ବନ୍ଦ ଥିବା।
ଏଇଟା
ଇଏ
ସୁରେଶ୍ୱରୀ ବଡ଼ ମନ୍ଦିର, ବଢ଼ିଆ ମନ୍ଦିର।
ହଁ, ବହୁତ ସୁନ୍ଦର।
ଆମେ ଯାଇଥିଲୁ, ଭିତରକେ ଯାଇଥିଲୁ।
ଇଏ ଆସିଲା ସରୋଜ ଆସିଲା।
ଆମେ
ଯେ ଆମେ ବି ଯେନ୍ ମନ୍ଦିର ଗଲୁ ଯେ ଭିତରକେ କେନେ ମାନେ ମନ୍ଦିର ବନ୍ଦ ଥିଲା।
ଖୋଲା ନାଇଁ, ଖୋଲା ନାଇଁ।
ହଁ।
କୌଣସି ମନ୍ଦିର ନେଇ, ଖାଲି ପୁରୀ ମନ୍ଦିର, ସମଲେଇ ମନ୍ଦିର, ଏଇଟା ସମଲେଇ ମନ୍ଦିର।
1-1:30 ବଜେ।
ତ ରାମେଶ୍ୱରମ ମନ୍ଦିର ଗଲା ବେଲକେ ରୋଡ଼ ସାଇଡ଼୍ରେ ଆଉ ଯାହା ଯାହା ଯେନ୍ ଛକ୍ ପଡ଼ଲେ ହୋତା ଆଜ୍ଞା ହେଟା ଟିକେ ଟିକେ କରି ଆମ ରାଜେଶ ସାଙ୍ଗେ କଥା ହେତେଲ ଆସୁଥିଲେ, ଆଉ ଆପଣମାନଙ୍କର ସାଙ୍ଗେ ବି ସେ ସବୁ ଜିନିଷ୍ ସେୟାର ହେଇଯାଉଥିଲା। ଆଉ ମୁଇଁ ବି ହେଟା କହୁଥିଲି, ଗଲାଥର ଆଇଥିଲୁ ଯେ ମୋର୍ ଦିଅର ଘରେ କେତେ ବାଧ୍ୟ କଲେ, ତ ତାଙ୍କର୍ ଘରେ ଏକା ଫେର୍ ଏତେ ତାମାନେ ସ୍ନେହ ଶ୍ରଦ୍ଧାରେ ଜଣେ କହେବା ବେଲେ କାଟିକରି ଆସି ନାଇଁ ହୁଏ। ନାହେଲେ ବାବୁ ହେଟା କହିକି ଯାଇଥିଲା ଯେ ନାଇଁ ଗଲା ବେଲେ କେନୁ ହୋଟେଲ୍ ନୁ ଖାଏମା ବୋଲି। କିନ୍ତୁ ମୋର୍ ଦିଅର, ଆମର୍ ସେ ଛୁଆ, ମୋର୍ ଦେରାଣୀ ସମସ୍ତଙ୍କର୍ ସ୍ନେହ ଶ୍ରଦ୍ଧା ଲାଗି ବାଧ୍ୟ ଲାଗି ତାଙ୍କର୍ ଘରେ ଫେର୍ ଖାଇଲୁ ଆଉ ଖାଇକରି ବାହାରିଥିଲୁ। ତ ହେନ୍ତା ପୁରା 1:30 2 ହଉଥିଲା ବେଲେ ନେଇକେ ଆମେ ଆଉ ମନ୍ଦିର ଭଲ୍ କରି ସବୁଆଡ଼େ ଦର୍ଶନ କରି ନାଇଁ ପାରିଲୁ। ତ କଥାବାର୍ତ୍ତା ହେଇ ହେଇ ଇଟା ଆମେ ଯାଉଁ ଯିମା ରାମେଶ୍ୱରମ ମନ୍ଦିର। ତ ଫ୍ରେଣ୍ଡସ୍, କଥାବାର୍ତ୍ତା ହେଇ ହେଇ କେତେବେଲେ ଦେଖୁନ୍ ପଲେଇ ଆସିଲା ରାମେଶ୍ୱରମ ମନ୍ଦିର। ମନ୍ଦିରକେ ଆସିଲୁ ବେଲେ ଟିକେ ଖାଲି ଖାଲି ଲାଗୁଥାଏ। ବାକି ଯାହା ବି କହ, ଇନକେ ଆସିକରି ଯଦି ମନ୍ଦିରକେ ଟିକେ ନାଇଁ ଆଇଲେ ଭଲ୍ ଲାଗ୍ବା କେଁ? ଆର୍ ନଦୀ କୂଳ ତ କାଣା କହେମି ଆଉ, ଆପଣମାନେ ଦେଖିଲେ ହିଁ ଜାଣିପାରବେ। ଖରା ମାସେ ସେଟା ବି ନଦୀ କୂଳରେ ଏତ୍କି ବେଲିଆ, ଉଫ୍! ଆଉ ସେ ଯେନ୍ ମାନେ ସେ ପରିବେଶଟା ଆଉ ସେ ଯେନ୍ ସିନ୍ ମାନେ ଦେଖିଦେଲେନି କେ ମନଟା ଖୁସ୍ ହେଇଯାଉଥିଲା। ସତ୍ କହେମି ବେଲେ ମନଟା ହେନୁ ଏକା ରହିଯାଉଥିଲା। କିନ୍ତୁ କାଁ କର୍ମା, ଟାଇମ୍ଟା ପୁରା ଅଡ଼୍ ଥିଲା। ମାନେ ଯଦି ଟିକେ କି ବାଦଲିଆ ବି ହେଇଥିତା ନା, ତ ବୁଲା କିନ୍ଦ୍ରା ଆମେ ବନେଇ ବେଲେ ତକ୍ ହେନୁ ବି କରିପାରିଥିତୁ। ଫେର୍ ବି ଆମେ ନଦୀ ଆଡ଼େ ଟିକେ କିନ୍ଦ୍ରା ବୁଲା କଲୁ। ଆଉ ଇଟା ନିକେ ଆମେ ଦେଖୁନ୍ ସିଆଡ଼େ ମନ୍ଦିର ଆଡ଼େ କିନ୍ଦ୍ରି କରି ଗଲୁ। ଆଉ ଗୋଟେ ସାଇଡ଼୍ ଆଡ଼ୁ ମାନେ ରାସ୍ତା ଅଛି ଯେନ୍ଟାକି ପୁରା ନଦୀକେ ବାହାରବେ। ତ ହୋତା ଆଜ୍ଞା ସିଆଡ଼ୁ ହେଟା ପହଞ୍ଚିଗଲେ। ଆଉ ସେ ମନ୍ଦିର ନେ ଯେନ ବେଶୀ ମାନେ ହେନ୍ତେ ତ ବନ୍ଦ ଥିବା, ମୁଇଁ ଇଆଡ଼ୁ ଯାଉଛେ ନଦୀ ଆଡ଼େ, ତୁମେ ହିଆଡ଼ୁ ହେଇକରି ନଦୀ ନିକେ ପହଞ୍ଚ କହିଲେ। ଆଉ ସେ ଆସିକରି ଇଟା ଭିଡ଼ିଓ ମାନେ ଟିକେ ଟିକେ ବନଉଥିଲେ ଫ୍ରେଣ୍ଡସ୍।
ତାକେ ଆଉ ବାହାରବାକୁ ଇଚ୍ଛା ନାହିଁ। ମୋର ମୋବାଇଲ ସୁଇଚ୍ ଅଫ୍। କାଲି ଏମିତି ଗାଧି ପଡିଲେ ଆମେ ଚାମ୍ପିରେ କଲା ଝାରିରେ ତୋର ମୋବାଇଲରେ କେତେ ଅଛନ୍ କଣାରେ ଦେଖିଯିବ। ଏ ହେ ମୋ ସାର୍ଟରେ ଏମାନେ ଅଣ୍ଡା ଦେଲେ ଏଇଟା ବର୍ଷା ହେବା।
ମନ୍ଦିର ଖୋଲା।
ଭଲ ଦିଶୁଛି
ମୁଁ ଧୋଇଲି ପରେ।
ସୁନ୍ଦର ଦିଶୁଛ।
ମୁଁ ଟିକେ ଧୋଇଦେଲି।
ସତ କଥା ତ, ମୁଁ କାନ୍ ଧୋଇଲା ଯେ ଆମେ ଦିଅର ବାଜ ଭଲ ଲାଗିବ।
ହଁ, ମୁଁ ଧୋଇଲି ମୁଁ।
ଭଲ ଲାଗୁଛି।
ଗାଧେଇ ଦେଇଥିଲେ ଆଉ ଟିକେ ଭଲ ଲାଗିଥିତା। ଗାଧେଇ ଦେଇଥିଲେ ଆଉ ଟିକେ ବଢ଼ିଆ ଲାଗିଥିତା।
ଗାଧୁଆ କିଏ ଗାଧୁଆ ତ ଇଆଡ଼େ ଗାଧେଇଲେ ବଢିଆ ଲାଗିବ।
ଏଇଟା ବଢ଼ିଆ ଗାଧୁଆ ଜାଗା, ଏଇଟା ଏକ ନମ୍ବର ଜାଗାଟା।
ହଁ, ଏଇଟା ଗାଧ, ଏଇଟା ଗାଧସନ୍ ଯେ ହେ ଜାଗାରେ କିନ୍ତୁ ବେଶୀ ଗାଧସନ୍।
ହୁଁ, ହେନ ବେଶୀ ଗାଧୁଆ, ଏଟା ଭଲ ଜାଗା।
ଉଠ ଉଠ।
କେନ୍ତା ବଢିଆ ହେଇଛି।
ହଁ, ଏଇଟା ପାଉଁଛ ହେନ୍ତା ପୁରା କିନ୍ଦ୍ରି କିନ୍ଦ୍ରି ଅଛି ଯେ ଏ ପୁରା ଲାଷ୍ଟ ତକ ଅଛି ପାଉଁଛ, ବୁଝିଲ କି ନାଇଁ? ଏଇଟା ମନ୍ଦିର ଆସିଗଲା।
ବଢିଆ ହେଇଛି ଟିକେ।
ହଁ, ଏଇଟା ମନ୍ଦିର।
ଏଇଟା ମନ୍ଦିର। ଏଇଟା ମନ୍ଦିର, ଇଏ ସୁବର୍ଣ୍ଣ ମନ୍ଦିର।
ଏଟା ସୁବର୍ଣ୍ଣ ମେରୁ।
ଏଇଟା ମନ୍ଦିର। ଇଆଡ଼ୁ ଯାଇକି ପୁରା ସେ ହେନକେ ବି ରାସ୍ତା ଅଛି।
ଆମେ ଏଟା ରାମେଶ୍ୱରମ ଯାଇଥିଲା।
ହଁ।
ଏଟା ସୁବର୍ଣ୍ଣ ମେରୁ।
ହଁ।
ହ୍ୟାଲୋ, ଉପରେ ଲାଗିଛି ନା?
ହଏ।
ହଁ, ଇନୁ ହେଇକିରି ଆମେ ଯେନ୍ ପଛ ସାଇଡ୍ ନୁ ଯାଅ ବୋଇଲେ ସେତରେ ନା?
ହଏ।
ଆମେ ଏନ୍ତା କରି କିନ୍ଦ୍ରି କରି ଗଲା ଯେ।
ହଁ। ଏଇଟା ମନ୍ଦିର।
ତ ଫାଇନାଲି ଆମେ ପହଞ୍ଚି ଗଲୁ ସୁବର୍ଣ୍ଣମେରୁ ମନ୍ଦିର ନିକେ। ଆଉ ରାମେଶ୍ୱରମ ମନ୍ଦିରନୁ ସୁବର୍ଣ୍ଣମେରୁ ମନ୍ଦିର ତ ପୁରା ପାଖଟେ। ତ ପହଞ୍ଚି ଗଲୁ। ହେତିବେଲେ ଯେନ୍ ଖରା କରୁଥିଲା, ଭିତରକେ ଗଲେ ଯେନ୍ ଅବସ୍ଥାଟେ ହେମୁ ଯେ ସେଟା ହିଁ ଆପଣମାନଙ୍କୁ ଦେଖିବେ ଆଉ କହିବେ କେନ୍ତା ଲାଗୁଥିବା ଯେ ନେଇ କହୁନ, ପୁରା ଚଟ୍ ଚଟ୍ କରୁଥାଏ। ଆଉ ଏଇ ଯେ ବୋଇଲେ କି ମନ୍ଦିର ତ ଖୋଲା ନାଇଁ ଥିବା, ମୁଇଁ ଇନୁ ଜୁହାର କଲେ ଯେନ୍ଟାରେ ବୁଆ ଭିତରକେ ଯିମି ଯାହା ଚାଲି ତ ପାରେ ନାଇଁ ବୋଇଲେ ବାଟେ ବାଟେ ଥାନ୍। ବାକି କାଣା ଗୁଟେ ହଉଥିଲା କି କାଣା ଯେ କି ଆମର୍ ଲେଖେନ୍ ଏନ୍ତା ବି ଦେଖି ଦୁଖା ଆସିଥିବେ। ବହୁତଟି ଭିଡ଼ ଭାଡ଼ ଥିଲା। ଯେନ୍ତାକି ରାମେଶ୍ୱରମ ମନ୍ଦିର ପୁରା ଖାଲି ଖାଲି ଲାଗୁଥିଲା, ଏଇଟା ଟିକେ ଭିଡ଼ ଭାଡ଼ ଥିଲା କହ ତ।
ସେ ଆମର ଭଞ୍ଜା କରି ମାଇଁ ଏନ୍ ମାନେ ବସି ବସି ଗଲା। ଦାଦା କହୁଥିଲେ ଗାଧି ନାଇଁ ପାରବା ବୋଲି ସେମାନେ ରଙ୍ଗ କରିକି। ଦାଦା, ତୁମ ବସ ଫଟୋ ଟିକେ ଉଠେଇ ଦିଅ। ଆସ, ଏନକେ ଆସ।
ଏନକେ ଆସ।
ଇନେ ମହାପ୍ରଭୁ ଏବେ। ଓହୋ, ତୁମେ ଏଇଠି।
ଏକାଟା ଯେନ ହେଲା ସମାନଟା।
ବୁଟ ନାଇଁ ପିନ୍ଧ।
ନେ ଆଉ ମନ୍ଦିର ନେଇ ଯାଉଁ ତ ଆଉ।
ଏନ୍ତା ଟେଢା ହେଇକିନା ଉଠେଇ ଦେମି।
ଆସ, ଏଇ ସାଇଡ଼୍ ଉଠେଇଦେଲେ ହେବା ଯେ।
ଇଆଡ଼େ ଗୋଟେ ବସ, ହେଇନ ବସ।
ଟିକେ ବି ଥଣ୍ଡା ପାଣି ପିଇଦେଲ ନା। ସୋନପୁର ଆସିବେ ଆଉ ସେଟା ବି ମନ୍ଦିର ମାନେ ଟିକେ କି ହେ ନଦୀ ଆଡ଼େ ଟିକେ ନାଇଁ ବୁଲିଲେ ଭଲ୍ ନାଇଁ ଲାଗେ। ଯାହା ବି ହଉ, ଆହାଚିନି କହୁଥିଲି ମୋର୍ ଦିଅରକେ ବହୁତ ବହୁତ ଧନ୍ୟବାଦ। ପଛାଡ଼ି ବତା ଆଜ୍ଞା ବି ଭିଡ଼ିଓ ବନଉଛନ୍। ତ ଆମେ ପଲେଇ ଆସିଲୁ ଏଇଟା ରାମେଶ୍ୱରମ ନାଇଁ, ରାମେଶ୍ୱରମକେ ପଲେଇ ଆସିଲୁ, ରାମେଶ୍ୱରମ ମନ୍ଦିର। ତ ସେ ଏରିଆ ବି ବହୁତ ଭଲ ଲାଗ୍ସି।
ଭୋଜି ଖାଇଥିଲୁ।
ଆଜି ନା ଭୁଜି ଭୁଜା ଖାଇଦେଲୁ ଆଉ ପଲେଇ ଆସିଲୁ। କେନ୍ କେ?
ମନ୍ଦିର ଯିବା ଲାଗି ଦାଦାକେ କହୁছে ଭଲ ଲାଗଲା।
ତୁମେ ଇଆଡ଼େ ନା ଆସ, ତୁମେ ନଦୀକେ ଇଆଡ଼େ ଯିବ ଯା, ଆମେ ଇଆଡ଼େ ଚାଲବା ଲାଗି କହୁଥିବେ। ହଁ, ଯା ତେନେ ଆମେ ଇଆଡ଼େ ହେଇକି ଯିମୁ। ଚାଲବା ଲାଗି କହୁଥିବେ ତୁମର ଦା।
ତ ଆମେ ଭୋଜି ଭୁଜା ଯେନ୍ତା ଖାଇଦେଲୁ, ବାଟେ ମନଟା ଟିକେ ଚହଲିଲା, ମନ୍ଦିର ଆଡ଼େ ନଦୀ ଆଡ଼େ ଟିକେ ଯିମା ବୋଲିକରି। ତ ପଲେଇ ଆସିଲୁ ଆମେ ସମସ୍ତେ ମିଶିକରି। ଚାଲୁନ୍ ଏନ୍ଜୟ କର୍ମା, ବୁଲାବୁଲି କର୍ମା, ମହାପ୍ରଭୁ ଦର୍ଶନ ବି କର୍ମା। ଯେହେତୁ ଦ୍ୱିପହର ଏରିଆ ଟିକେ ଖାଁ ଖାଁ ଲାଗୁଛେ, ଛିନା ଛିନା। ଚାଲୁନ୍ ଯିମା। ହୋତେ ଆଜ୍ଞା ତ ସିଆଡ଼େ ରହିଗଲେ। ବାପା ସେ ତ ଆଇଥିଲେ ହେଁ ରାଜେଶ ବାପା ତ ହେନକେ ଚଢ଼ି ନା ପାରୁନ, ଉତରି ନା ପାରୁନ, ହେନୁ ଦୁଇ ଲୋକ ବସିଲେ ଆଉ ତୁମେ ଯ। ଆମେ ବୋଇଲେ ଆମେ ପାଉଚ ପୂଜା ହେଇକରି। ହଁ, ଇଆଡ଼େ ତ ଆମେ ଗଲୁ। ଆମେ ସେ ମଝିରେ ଗୋଟେ ହନୁମାନ ମନ୍ଦିର ଅଛି।
ବାପାକେ ଫୋନ କରିଦିଅ।
କେତେ ସୁନ୍ଦର, କେତେ ଏକ ନମ୍ବର ଜାଗା।
ଏଟା ସେ ହଁ ଭାଲୁ ରାମେଶ୍ୱରମ ଟିକେ
କେନ୍ତା ଲାଗୁଛି ଖାଲି ଜାଗା ଦେଖ।
ଥଣ୍ଡା ଲାଗଲା ବି ନାନୀ।
ବାह, ମୁଁ କହିଲି କି ଆମେ ଯାଇଥିଲୁ ସେ ହନୁମାନ ମନ୍ଦିର, ସେ ଠାକୁର ନିକେ ଯାଇଥିଲୁ।
ମାଛ ଧରମା। ମସ୍ତ ଜାଗା ଉପରେ।
ମସ୍ତ ହେଇଛି ନା? କେନ୍ତା ଲାଗୁଛି ଖାଲି କହ। ଓହୋ, ପୁରା ଖାଲି ଖାଲି ପୁରା, ମାନେ ଖରା ଟାଇମ୍ ଯେହେତୁ ପୁରା ମେଲା ମେଲା ଲାଗୁଛି।
ରାମେଶ୍ୱର ମନ୍ଦିର ଭିତରେ ଯିମା କେଁ?
ଆଜ୍ଞା ସିଆଡ଼େ ବସିଛନ୍। ଚାଲୁ ନଦୀ ଟିକେ ଦେଖମା କେନ୍ତା ହେଇଛି ଯେ। ଗାଧି ଦେ ଗାଧି ଦେ ଲେଖେନ୍ ଲାଗୁଛି ପୁରା।
ହେନକେ ଯାଉନା।
ମସ୍ତ ହେଇଛି ବାକି ଜାଗା। ଇହାଚିନି ଗାଧଲେ ଆଉ ଇନୁ ବାହାର ବାକି ଲାଗ୍ବା। ଆମେ ସେଥିରେ ଆଇଥିଲୁ ଯେନ୍ ଡଙ୍ଗାରେ ବସିକରି ହେନକେ ଯାଇଥିଲୁ। ଆପଣମାନେ ଦେଖୁଛନ୍, ବାକି ଏଇଟା ପୁରା ଖରା ଟାଇମ୍। ହେନୁ ଫଟୋ ହେମା, ବଢ଼ିଆ ଲାଗ୍ବା।
କେନ ଠିଆ ହେମା?
ଦେଖ, ତୁମେ ଦେଖିକରି ଉତର ପାରିଲ। ତୁମେ ଆଉ ନାଇଁ ଉତର କେଁ?
ହୁଁ। ଇଆଡ଼େ ଦେଖ ତ ନାନୀ। ଫଟୋ ଟିକେ ଭଲ ନାଇଁ ହୁଏ। ହେଲା, ଭିଡ଼ିଓ ବି ଫଟୋ ବି ଦୁଇଟା କରିକି। ଧର, ଅନ୍ ଅଛି କ୍ୟାମେରା।
ତୁଇ ବି ଏନ୍ତାର ଗୋଟେ ଘିନିଲୁ।
ହଁ, ମତେ ଏଇଟା ଖରା ତାପୁଛୁ।
ମୁଇଁ ବି ଖରା ତାପୁଛି ନା, ଏତେ ଥଣ୍ଡା ଲାଗୁଛି ଯେ ଆମେ ଟିକେ ଖରା ତାପୁଛୁ ନାଇଁ ହୋ, ଖରାଟା ଭଲ ଲାଗୁଛି।
ଖରା ତାପୁଛୁ। ସୋନପୁର ହେଲେ କାଁ କର୍ମା ନାନୀ, ଏନ୍ତା ବୁଲମା ଟିକେ।
ନାଇଁ ନାଇଁ, ପ୍ୟାନ୍ ପୁନା ଟିକେ ଝିଣ୍ଟି ଝୁଣ୍ଟା ହେମା।
ମାଛଟା ବହୁତ ଟେଷ୍ଟ ଲାଗ୍ସି।
ଇସ୍,
ଏ ମାଛ ବହୁତ ଟେଷ୍ଟ ଲାଗ୍ସି ନାନୀ।
କେତେ ମାଛ ଅଛନ୍ତି ନା?
ହଁ, ହେଇଟା ହେଇଟା ହେଇଟା।
ହଁ ପରା, ଏମିତି ପଳେଇ
ଏ ଆସରେ, ଆମେ ସୁଟିଂ କରମୁ ତମକୁ।
ପଳେଇବେ। ଏ କେତେ ଅଛନ୍ ଲୋ।
କାଣା ଖାଇବା ଦେଇଥିଲେ ପଲେଇ।
ଦି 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 ମିଶ୍ରି ଅଛି।
ହଁ, କାଁଟି ଦେଇଥିଲେ ଏଇଠି ଟିକା।
ପକେଇ ଦେଇଥିଲେ ଛଣା ଛୁଣି।
ହୋଇ ହୋଇ ହୋଇ, ବହୁତ ଅଛନ୍ ନା।
ଇ ମା, ତିନିଟା ଚାରିଟା କେତେଟା ଅଛନ୍ତି? ଆସ ଆସ ଆସ, ଆମେ ନି ଖାଉ ତମକୁ, ଆମେ ଭେଜିଟେରିଆନ।
ଆସ ରେ ଆସ। ମସ୍ତ ଲାଗୁଛି ନା?
ହୁଁ।
ରଖି ଦିଆଯାଉ, ରଖି ଦିଆଯାଉ। ଓହୋ,
ଏ ମୁହଁ
ଆହା, ଖାଇ ଲାଗୁଛି ବୋଇ।
ହୁଁ, ବଢିଆ ଲାଗୁଛି।
ଟିକେ ପ୍ୟାନ୍ ଝିଟି ନାଇଁ ହେଲେ କାଁ ଲାଗ୍ବା?
ମାଛ କେତେ ମାଛ ରେ ମା, କେତେ ସାଇନିଂ ଆସୁଛନ୍ ମାଛ।
ମସ୍ତ।
ନେମା କି ଆମ ଘରେ ରଖମା?
ଦେଖିନେଲେ ହେତା କାଁ ଗୋଟେ ଜାଗା ଆଣିଥିଲେ।
ଏମାନେ ନାଇଁ ଧରା ଦିଅନ୍ତୁ, ଏମାନେ ତାଙ୍କର ଲୋକକେ ଧରା ଦେସନ୍।
ପୁରା ମାଛ ତାଙ୍କ ସାଙ୍ଗେ ଫଟୋ ଫୁଟା ଟିକେ ହେମା।
ଇଆଡ଼େ ଇଆଡ଼େ ଆସ। ଇ ନାନୀ, ପେକ୍ ମାଛ, ଏନେ ପେକ୍ ମାଛ।
ମୁଇଁ ମୁହଁ କାନ ଟିକେ ଧୋଇଲି ବେଲେ, ମୁଇଁ ଟିକେ ମୁହଁ କାନ ଟିକେ ଧୋଇଲି ବେଲେ ନିକେ ମୋର୍ ଦିଅର ସହି ନା ପାରିଲି।
ଆଦେ ଆଦେ, ଇନେ ପେକ୍ ମାଛ। ଇ ମୁଇଁ ନି ଖାଇବାର ଯେ ମତେ ଦିଶୁଛନ୍ କେ?
ଯୋଉ ତତେ ଦିଶୁଛନ୍।
ହୁଁ।
ବହୁତ ମାଛ ଅଛନ୍ ଲୋ।
ହୁଁ, କେତେ କେତେ ଏମିତି
ପୁରା ହେନୁ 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 ସରସଲାନୁ ଅଛନ୍ ଦେଖ।
ଏମାନେ ନି ଧରବା ନାଇଁ ନାନୀ।
ଏ ଦେଖ, ହେନୁ ସରସଲାନୁ ଅଛନ୍ ପୁରା।
ଏ ଦେ, ଇନେ ସରସରା ସବୁଆଡ଼େ।
ପୁରୀ।
ଏ ନାନୀ, ନଦୀରେ ମାଛ ହେଲେ ନି ଥିତି କେ? ଆମେ ବି କଥା କହୁଛୁ ଯେ।
ସତ୍ କଥା। ବହୁତ କିଲୋ ମସ୍ତ।
ଏଇଟା ସେ ଟେଙ୍ଗନି ଇଏ ବଇ ଇନେ ପେକ୍ ଧରମା କେ? ଇଏ ଇ ମା, ଇନେ ହାତେ ହାତେ ଧରି ବାରେ। ଆମେ ଇଏ ଓ ନାନୀ, ଧରମି। ଇଏ ମୁଇଁ ଧରବ, ଆସ, ଧରବ ଧରବ। ଏମାନକେ ଧରି ପାରବ ତମେ ପୁରା ପୁରି।
ମାଛ ମାନେ ସୁନ୍ଦର ଦିଶୁଛନ୍ ଲୋ। କେତେ ସୁନ୍ଦର ଏରିଆ ହେଇଛି। ଅଲଗା ଟାଇମ୍ ହେଲେ ଗାଧି ଦେ ଗାଧି ଦେ ବେଲାବା।
ଆଉ କଣ ଖରା ହେଉଛି ବି ହେଲେ ଖରାପ ଲାଗୁଛେ।
ହଁ ପରେ ଆଜ୍ଞା।
ଦାଦା ଡାଇରେକ୍ଟ।
ସତ କଥା ତ ମୁଁ କାନ୍ ଥିଲା ଯେ ଆମେ ଦିଅର ବାଜ ଭଲ ଲାଗିନି କହ।
ଭଲ ଲାଗୁଛି। ଯା। ଗାଧି ଦବା ରେ। ଗାଧୁଆ, କିଏ ଗାଧୁଆ କହ? ଇମାନେ ମାନେ ଗାଧୁଲେ ବଢ଼ିଆ ଲାଗିଥିବା। ୱାଓ।
ପାଗ ହେଇଛି, କିନ୍ତୁ ଗାଧବାର ଇଚ୍ଛା ଲାଗୁଛି।
ତୋତେ ଆଜ୍ଞା ବ୍ୟବସ୍ଥା କରିକି ଯାଇଥିଲି ତମ ଦାଦା। ଗାମଛା ଦେଇକି କେତେବେଳେ ପକେଇଛନ୍ ହେଲା। ତାହେଲେ ମୋର ଟୁବୁରୁ ଟୁବୁରୁ କାଁ ହେଲା ହେଇছে ମୋର ପର୍ସଟା ବୋଲଛେ। ଯେନ୍ତା ଦେଖିଦେଲି ଭିତରେ ଖୁସିକେ ବୋଲି ଯାଇକି ତମେ କାଁ ହେଲା ଟୁବୁରୁ ହେଇଛି ବୋଲି ଦେଖିଲା ବେଲେ ଗୋଟେ ଗାମଛା ଧରିଛନ୍ ହେଲା।
ମୋର ବି ସୋର୍ ନାଇଁ ପଡ଼ିଲା ପରେ ନହେଲେ।
ଗାଧବ କେଁ?
ନାଇଁ, ମୁଇଁ ନାଇଁ ପାରେ ଗାଧି।
ଝାଉ ମାର।
ବାଗି ଲାଗୁଛି।
ନାଇଁ, ମନ ଲାଗୁଛି ଗାଧବାର୍ ଲାଗି।
ହଁ।
ଗାଧି
ନାଇଁ, ପାଣି ବଢିଆ ହେଇଛି, ଏ ପୁରା ଝଲ ଝଲ କରୁଛି ପାଣି ପରେ।
ଆମେ ସେତେବେଳେ ଆଇଥିଲୁ, ପାଣି ଟିକେ ବେଶୀ ଥିଲା।
ପାଣି ବେଶୀ ଥିଲା।
ଏଥର ଟିକେ କମି ଯାଇଛି, ପାଣି କମି ଯାଇଛି ଏଥର।
ତ ଖାଲି ମାଛ ଦିଶିଲି ଯେ ଦିଶିଲି।
ହଁ, ନାଇଁ, ମାଛ ବହୁତ ଅଛନ୍ତି।
ବହୁତ।
ମୁଇଁ ସିଆଡ଼ୁ ବାହାରେ ଅଛି।
ହଁ, ଆସ। ତ ଆମେ ନଦୀରେ ଟିକେ ବୁଲାବୁଲି ସାରିଦେଲୁ, ଆଉ ସିଆଡ଼େ ଟିକେ ଘଣ୍ଟ ପିଟାପୁଟି ହେଲା ବେଲେ କାଳେ ମନ୍ଦିର ଖୋଲା ହେଲାନ, ଯାଇକି ଟିକେ ଆମେ ଦର୍ଶନ କରିଦେମା, ତାପରେ ବାହାରିମା। ତ କେନ୍ତା ଲାଗଲା? ଆମେ ସୋନପୁର ଆସିଲୁ, ଭୋଜି ଭାତ ବି ଖାଇଲୁ। କାଣା କହେସନ୍ କି ଯାତ୍ରା ଦେଖା ସାଙ୍ଗେ ସାଙ୍ଗେ କଦଳୀ ବିକା ବି ଜଷ୍ଟ ହେନ୍ତା କଥା। ଆମର୍ ଭୋଜି ଖିଆ ବ୍ରତ ଘର ସାଙ୍ଗେ ସାଙ୍ଗେ ମନ୍ଦିର ଦର୍ଶନ, ତାର୍ ସାଙ୍ଗେ ରାମେଶ୍ୱରମର ଏଇ ନଦୀ ନୁଦା ଯେନ୍ ପରିବେଶଟା ଟିକେ ଦେଖିଲା, କେନ୍ତା ଲାଗଲା କମେଣ୍ଟ କରିବେ। ଚାଲବା ଲାଗି ଏଠି ବଉଳ ଗଛ, ବଉଳ ଗଛର ଛାଇ ବୋଲସନ୍ ପରେ। ହଁ, ମନ୍ଦିର ମାଳିନୀ ସୋନପୁର ବୋଲସନ୍ ପରେ। ହେଥିର୍ ଲାଗି ରେ। ଯେହେତୁ ଦ୍ୱିପହର ଟାଇମ୍ ବନ୍ଦ ଅଛି, ତ ରାମେଶ୍ୱରଙ୍କୁ ଆମେ ବାହାରୁ ବାହାରୁ ଏକା ଦର୍ଶନ କରିଦେଲୁ। ଦେଖୁନ୍, ମହାପ୍ରଭୁ ଯେନ୍ ରୂପରେ ଯେତେବେଳେ ଯେନୁ ଦର୍ଶନ କରବାର୍କେ ଦେବେ, ସେନୁ ଏକା ଦର୍ଶନ କର୍ମା। ସିଆଡ଼େ ମୋର୍ ଦିଅରକେ ମନ୍ ଲାଗଲା ଫେର୍ ପାଏନ୍ ଖେଲବାର୍ ଲାଗି। ତ ନଦୀରେ ପାଏନ୍ ଖେଲି ସାରିଲା ପରେ ମୋର୍ ଦିଅର ମନଟା ଟିକେ ଛଲ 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 ଫେର୍ ପାଣି ନିକେ ପଳେଇ ଆଇଲେ। ମତେ ବି ଏନ୍ତା ପାଏନ୍ ଥଣ୍ଡା ଲାଗୁଛେ।
ହଁ, ବଢ଼ିଆ ଚିଲ୍ ଲାଗୁଛି।
ଯାଉଁ, ଯାଉଁ, ଯାଉଁ।
ମୁଁ ଦେଖ।
ର।
ନାଇଁ।
ପୁରା ବାଲା ସବୁ କିନିକି ହେନକେ ଗଲୁ।
ହଁ, ଲାଗଲା ମତେ।
ପାଣି ଟିକେ ମୁଇଁ ଏଇଟା ମନ୍ଦିର।
ତ ବଢ଼ିଆ ହେଇଛି ଦେଖ ତ। ଏଇଟା କାଁ ମନ୍ଦିର?
ଏଇଟା ମନ୍ଦିର ଇଏ।
ସୁବର୍ଣ୍ଣ ମେରୁ।
ଏଇଟା ମନ୍ଦିର। ଇଆଡ଼ୁ ଯାଇକି ପୁରା ସେ ହେନକେ ବି ରାସ୍ତା ଅଛି।
ଆମେ ଏଟା ରାମେଶ୍ୱରମ ଯାଇଥିଲା।
ହଁ।
ଏଟା ସୁବର୍ଣ୍ଣ ମେରୁ।
ହଁ।
ଆଉ ପୁରା ଲାଗିଛି ନା?
ହଏ। ଏଇଟା ମନ୍ଦିର।
ରାମେଶ୍ୱର ମନ୍ଦିର ହେଇକି ଆମେ ପଲେଇ ଆସିଲୁ ଏଟା ସୁବର୍ଣ୍ଣ ମେରୁ ନିକେ। ଆଉ ସୁବର୍ଣ୍ଣ ମାନେ ରାମେଶ୍ୱରମ ଯେତେ ଖାଲି ଖାଲି ଲାଗୁଥିଲା, ସୁବର୍ଣ୍ଣ ମେରୁ ମନ୍ଦିରଟା ବହୁତ ଗହଳି ଗହଳି ଲାଗୁଛି। ବୋଧେ କାଣା ବିହାଘର କି କାଣା ଗୋଟେ ଏନ୍ତା କାଣା ପ୍ରୋଗ୍ରାମ ତ ସିଓର ଅଛି। ନହେଲେ ଦେଖୁନ୍ କେତେ ଗହଳି, ପୁରା ବହୁତ ଗହଳି ଅଛି। ମନ୍ଦିର ଦେଖୁନ୍, ବାପରେ, ହେ ଭଗବାନ, ଉଫ୍, ଚଟ୍ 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 ଚଟ୍। ହଁ, ଆମେ ଇଆଡ଼ୁ ଆଇଥିଲୁ ଗା, ସେଥର ଅଲଗା ରାସ୍ତାରେ ଆସିଥିଲୁ। ହେ ପ୍ରଭୁ, ହେ ପ୍ରଭୁ, ହେ ଭଗବାନ, ହେ ପ୍ରଭୁ। ଯାହା ହଉ, ମନ୍ଦିରଟା ଖୋଲା ଥିଲା ବୋଲି ମହାପ୍ରଭୁଙ୍କୁ ଦର୍ଶନ କଲା। ସୁବର୍ଣ୍ଣ ମେରୁ ମନ୍ଦିରରେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରିକି ତ ମନ ପୁରା ଖୁସି ହେଇଗଲା। ମନ୍ଦିର ଦର୍ଶନ କଲା ଟିକେ ଭଲ ଲାଗଲା ନା? ଆଉ ଇନି ମନ୍ଦିର ଗୋଟେ ମୋତେ ଖାସିୟତ ବହୁତ ବଢ଼ିଆ ଲାଗ୍ସି। ମାନେ ପୁରୀ ସାଇଡ଼୍ରେ ଗଲେ ଯେନ୍ତା ବଡ଼ ବଡ଼ ମାନେ ଜାଗା ମାନକେ ଯେନ୍ତା, ହଁ, ଭୁବନେଶ୍ୱରରେ ସବୁଆଡ଼େ ଯେନ୍ତା ବୋଲେ ସବୁ ମନ୍ଦିର ମାନେ କିନ୍ଦ୍ରିକି ଥିସି, ଇନୁ ଦେଖୁନ୍ ସବୁଆଡ଼େ ମନ୍ଦିର। ଆଉ ଇନକେ ଯିବାଟା ମୁଇଁ କେନ୍ତା କରି ପାସରି ଦେମି। ଇନୁ ଅଛନ୍ ଆମର୍ ମା ଭୁବନେଶ୍ୱରୀ, ସେଥିରେ ଆସିଥିଲି, ଦେଖିଥିଲି। ମାଆଙ୍କୁ ଟିକେ ଦର୍ଶନ କରିମି। ମା ଆମର ଇଷ୍ଟ ଦେବୀ, ମା ଜଗତ ଜନନୀ, ମା ଦୟାମୟୀ ମା ଗୋ। ତ ମାଆଙ୍କୁ ଟିକେ ଦର୍ଶନ କରିଦଉନ୍। ମା ଭୁବନେଶ୍ୱରୀ, ମା ଜଗତ ଜନନୀ, ମା ଦୟାମୟୀ, ଆମର ଇଷ୍ଟ ଦେବୀ ମା। ଶୁଭୁଛେ? नहीं सुनता है, बाकी बहुत चट चट करता है, दौड़ी दौड़ी जाता है।
ହାୟ ରେ ବୁଆ।
ଇନେ ପକେଇଛି ନାନୀ ବାଲି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ।
ହଁ ତ, ହଁ, ଏଇ ଦୁଇ ଭାଇ।
ଗରମ ନାଇଁ, ଗରମଟା ବି ଭଲ ଲାଗୁଛି।
ହଁ। ମାନେ କାଣା କି ସେ, ହେ ଭଗବାନ। ହଁ, କେତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି ଭାଇ। ଖରା ସେ ଯେନେ ପୁରୀରେ ସେ ମହାପ୍ରଭୁ, ହଁ, ଦୁଇ ଭାଇ। ହେ ପ୍ରଭୁ। ଓହ, ଇନୁ ହେ ଲାଗଲା। ଗୋଡ଼ ଯାହା ଲାଗୁଛି ଏକ୍ସରସାଇଜ, ପୁରା ଫୁଲା ପଡ଼ିଯିବା। ଯାହା ସୁବର୍ଣ୍ଣମେରୁ ମନ୍ଦିର ଖୋଲା ଥିଲା ବୋଲିକିରି ଆମେ ଦର୍ଶନ ବି କଲୁ, ମା ଭୁବନେଶ୍ୱରୀଙ୍କୁ ବି ଦର୍ଶନ କଲୁ। ବାह, ଦିଲ ଖୁଶ ହେଇଗଲା। ଫଟୋ ଭିଡ଼ିଓ ତ ଏକ ନମ୍ବର ହେଇଗଲା। ଆମର ଗାଡ଼ି ବି ରେଡ଼ି, ଯିମା।
ସୋନପୁର ଇଷ୍ଟ ଦେବୀ ନା?
ଇନେ ରଖ ଆଗକେ ନେଇ ଯିବ।
ଏଇଟା ଏଇ ମନ୍ଦିର।
ପହେଲା ଗଲୁ ରାମେଶ୍ୱର ମନ୍ଦିର, ତାହିରୁ ଗଲୁ ସୁବର୍ଣ୍ଣମେରୁ, ସୁବର୍ଣ୍ଣମେରୁ ପରେ ପରେ ପଳେଇ ଆସିଲୁ ଆମେ ସୁରେଶ୍ୱରୀ ମନ୍ଦିର। ବାକି ସେଥର ଆଇଥିଲୁ ଅଲଗା ବାଟ ଦେଇକିନା, ଏଥର ଟିକେ ଆଇଥିଲୁ ଅଲଗା ବାଟେ, ଯେନ୍ଟାକି ମୁଇଁ ହେଇଥିଲି ଗୁନ୍ଦୁଲୁଥିଲି ନା ଜାଣିପାରିଥିଲି କହ ତ। ସୋନପୁରର ନିକେ ଇଷ୍ଟଦେବୀ ଆମର୍ ମା ସୁରେଶ୍ୱରୀ। ମାଙ୍କୁ ଦର୍ଶନ ନାଇଁ କଲେ ସୋନପୁର ବୁଲି ଆଇବାଟା ଅଧୁରା ଏ। ତ ଚାଲୁ ମାଙ୍କୁ ଦର୍ଶନ କର୍ମା ଟିକେ। ହେଟା କିନ୍ତୁ ଖରାପ ଲାଗୁଛି, ସେଥର ବି ଏଇ ଟାଇମ୍ରେ ହିଁ ଆଇଥିଲୁ ନା, ଦର୍ଶନ କରି ନାଇଁ ପାରିଲୁ।
ମା ହଁ, ଦର୍ଶନ ନାଇଁ କରିପାର। ଇଆଡ଼ୁ ଉଠେଇଦବ, ଫଟୋ ଉଠେଇବ ଫଟୋ।
ହଁ, ସିଆଡ଼ୁ ଟିକେ ଉଠାମା।
ମା।
ତ ମନ୍ଦିର ତ ବନ୍ଦ ହେଇଛି। ମାଙ୍କୁ ଫେର ବି ଆମେ ସିଆଡ଼ୁ ନା ଭିତର ଆଡ଼ୁ ସେଥର ଦର୍ଶନ କରିଥିଲୁ। ଆସ, ଏନକେ ଆସ। ହେନୁ ଓହୋ, ତୁମେ ଏଇଟା
ଭିଡ଼ିଓ ହେଇଗଲା।
ସବୁ ତ ଭଲ ଥିଲା, ବାକି ମାଙ୍କର ଦର୍ଶନ ଟିକେ ଭିତରୁ କରିଥିଲେ ଆଉ ଟିକେ ମନ ଖୁସି ଲାଗିଥିତା।
ମା ସବୁବେଳେ ଦର୍ଶନ କରୁଛନ୍ତି।
ଆଉ ସେଥିର ଏଇନ ପାଣି ପୁଣା ବି ଥିଲା, ଟିକେ ଭଲ ଲାଗୁଥିଲା। ହଁ ପରେ ବାକି ଯାହା ବି ହଉ ଭଲ ଲାଗୁଛି। ଆଉ କେହି ନାହାନ୍ତି ମନ୍ଦିର, ଏନୁ ଖାଲି ରେଷ୍ଟ ନେଇଛନ୍ ଖାଲି ସେଥି। ଏଇଟା ସଫା ସୁତୁରା ସବୁ କାମ ଚାଲିଛି କେମିତି ଲାଗୁଛି। ଏଇଟା କାଣା ଗେଷ୍ଟ ହାଉସ୍ ଟିକେ କାଣା ତିଆରି ହଉଛି। ଯାହା ବି ହଉ ଭଲ ଲାଗିଲା ଟିକେ। ଆମେ ଦୁଇ ଲୋକ ଟିକେ ମ୍ୟାଚିଂ ମ୍ୟାଚିଂ କରିଛୁ। ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ।
ତ ଫ୍ରେଣ୍ଡସ୍, ଯେନ୍ ମନ୍ଦିର ମାନେ ବୁଲନା ସୋନପୁରେ ଆସିକରି, ଆଶା କରୁଛେଁ ଆପଣମାନଙ୍କୁ ବି ଭଲ୍ ଲାଗିଥିବା ଆଉ ଆପଣମାନଙ୍କର ସପୋର୍ଟ ରହିବା। ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର୍ ଲାଗି ବାଏ ବାଏ।